ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି happy Holi, advance happy Holi। କାହିଁକିନା ମୁଁ ଯେଉଁ ଜାଗାରେ ଅଛି, ସେଇଟା ଏ ଜାଗାର ହୋଲି କାଲି। ତ ସେଥିପାଇଁ ମୁଁ ତୁମମାନଙ୍କୁ ଆଗରୁ ଜଣାଇଦେଲି, କାହିଁକିନା କାଲି ଭିଡ଼ିଓ ବନେଇ ପାରିବି କି ନାହିଁ। କାଲି ତାଙ୍କର କାମ ବି ଅଛି, ସେ ଯିବେ କାଲି। ଯେହେତୁ ତୁମମାନେ ଜାଣିଛ ଅଲ୍ ଇଣ୍ଡିଆ ହୋଲି, ତ କାଲି ଛୁଟି ନୁହଁ। ସେ କହିଲେ ମୁଁ କାମକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁମେ କାମକୁ ଯାଅ। କିନ୍ତୁ ହୋଲି ଖେଳିବି କି ନାହିଁ, ସେଇଟା ବି ଜଣା ନାହିଁ, କାହିଁକିନା ବର୍ତ୍ତମାନ ଆମର ଆସନ୍ତା ବର୍ଷ କଥା କହୁଛି। ଆସନ୍ତା ବର୍ଷ ଆଗୁଆ ପଳେଇ ଆସିଥିଲା, ଆମର ଅବିର ଆସିଥିଲା, ଆଉ ଏ ବର୍ଷ ସେ ଆଣିନାହାନ୍ତିନି। ଆଉ ତୁମମାନେ ଜାଣିଛ ହୋଲିରେ କେତେ କ'ଣ ମଜାମସ୍ତି ହୁଏ, ଖାସ୍ କରିକି ଭାଙ୍ଗ ପଣା ଟିକେ ବଢ଼ିଆ ସେ ସମସ୍ତେ ପିଅନ୍ତି। ଆଉ ଗାଁ ଗହଳିରେ ଏଇଟା, ଆଉ ଏଠି ତ ଏମିତି ମୋତେ କିଛି ଜଣାପଡ଼ୁନି। ଠାକୁର ଏପଟେ ଯାଉଛନ୍ତି, କିନ୍ତୁ ସେମିତି ହୋଲିର ଗୋଟେ ଆନନ୍ଦ ଯେମିତି ଗୋଟେ ଥାଏ, ଯେମିତିକି ସବୁ ପୁରା ନାଲି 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 ବେରଙ୍ଗୀ ଦେଖାହେଉଥିବେ, କିନ୍ତୁ ଏଠି ସେମିତି କିଛି ମୋତେ ଦେଖାଯାଏନି ଏପର୍ଯ୍ୟନ୍ତ। ତ ଏଇଠି ରହୁଛି, ଝରକାରେ ଅନଉଛି ସେପଟକୁ ଏପଟକୁ, କିନ୍ତୁ ମୋତେ ଦେଖାଯାଏନି, କାହିଁକି ଠାକୁର ଯାଉଛନ୍ତି ଦେଖାହେଉଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ହୋଲି ଖେଳୁଛ, ଭଲ ନ୍ୟାଚୁରାଲ୍ ରଙ୍ଗରେ ହୋଲି ଖେଳ। ଆଉ ତୁମେ ଜାଣିଛ କେତେ ମୁଣ୍ଡ ଫଟା ରଙ୍ଗ, ଗୋଡ଼ ଫଟା ରଙ୍ଗ, କେତେ କ'ଣ ବାହାରିଲା। ସେସବୁରୁ ମୋଟ ଖେଳିବନି, ଖାଲି ନ୍ୟାଚୁରାଲ୍ ଅବିରରେ ହିଁ ଖେଳ। ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ତାଙ୍କୁ ବି ହୋଲି ଲଗେଇବନି କି ଆଡ଼ୁ ସାଡ଼ୁ ରଙ୍ଗ ଲଗେଇବନି, କାହିଁକିନା ତାଙ୍କୁ ସ୍କିନ୍ ପ୍ରତି ବହୁତ କ୍ଷତିକାରକ। ଆଉ ତୁମେ ବି ସ୍କିନ୍ର ଟିକେ ଯତ୍ନ ନେବ ସେଇଦିନ, ନହେଲେ ଜାଣିଛ କିଏ ଇଏ ରଙ୍ଗ ଲଗେଇଦେଲେ, ସେ ରଙ୍ଗ ଲଗେଇଦେଲେ, ସେଥିପାଇଁ। ଆଉ ତୁମେମାନେ ଜାଣିଛ ତ ହୋଲିରେ କେତେ କ'ଣ ମଜା ହୁଏ। ଗାଁ କଥା କହୁଛି, କାହିଁକିନା ଗାଁରେ ଯେତେବେଳେ ମୁଁ ଛୋଟ ଛୋଟ କ'ଣ, ତଥାପି କେତେ ବଡ଼ ହେଇଗଲିଣି, ମୁଁ ଖାଲି ମିଛରେ ଛକୁଥିବି, ମୋ ସତରେ ନୁହଁ, ଖୋଜି ହେଉଥିବି ମୋତେ କିଏ ରଙ୍ଗ ମାରନ୍ତେ, କିଏ ରଙ୍ଗ ମାରନ୍ତେ, ଖାଲି ଲୁଚୁଥିବି, ଟିକେ ରଙ୍ଗ ମାରୁନାହାନ୍ତି। ମୁଁ କ'ଣ କରିବି ନା, ସେଥିରେ ମିରର୍ ନେଇଯାଇଥିବି। ମୁଁ ଏଠି ଟିକେ ବଢ଼ିଆ କଲର୍ ଲଗେଇବି, ଏଠି ଟିକେ ବଢ଼ିଆ କଲର୍ ଲଗେଇବି, ଏଠି ଯେମିତି ମୁହଁଟା ସୁନ୍ଦର ଦେଖାଯିବ। ଆଉ ଏବେ ମୋ ମୁହଁଟା ତ ଯେହେତୁ ତୁମମାନଙ୍କୁ ମୁଁ ତ ଆଗରୁ କହିଛି, କାହିଁକିନା ମୋର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଆଗରୁ ବି ଥିଲା, କିନ୍ତୁ ସେତେବେଳେ ମୁଁ ହୋଲି ଖେଳୁଥିଲି। ଏବେ କିନ୍ତୁ ମାନେ ଅଧିକ ସ୍କିନ୍ ପ୍ରୋବ୍ଲେମ୍ ବହୁତ ବାହାରିଲାଣି, ସେଥିପାଇଁ ମୁଁ ଖେଳିବିନି। ଆଉ କାଲି ଯେହେତୁ ହୋଲି ଅଛି, କାଲି ହଁ ଆମେ ବି ଟିକେ ହୋଲି ଯାଇହେଲେ ଠାକୁରଙ୍କ ପାଖରେ ହୋଲି ଲଗେଇବି। ଆଉ ଠାକୁରଙ୍କୁ ଲଗେଇ ସାରିଲା ପରେ ଯଦି ଗୁନୁ ଆସିଲେ ଜଲ୍ଦି, ତ ତାଙ୍କର ମୋର ହୋଲି ଖେଳିବୁ। ଆଉ ଏଠି ଅଛନ୍ତି ତ ସେମାନଙ୍କ ସହିତ ଖେଳିବି। ଆଉ ଫ୍ରେଣ୍ଡ, ଏଇସବୁ ହୋଲି କଥା ତୁମମାନଙ୍କୁ ଏଥିପାଇଁ କହିଲି କି ହୋଲିରେ କେତେ କ'ଣ ଜାଣିଛ, ମଦୁଆ ମାତାଲା ସବୁ ଗଡ଼ୁଥିବ ହୋଲି ଦିନ, ତାଙ୍କଠୁ ବି ଦୂରେଇକି ରହିବ। ଆଉ କିଏ କ'ଣ ପିଏଇ ଦେଉଛନ୍ତି, କିଏ କାହାକୁ ମିଶିକି ଭାଙ୍ଗ ପିଏଇ ଦେଲା, କିଏ କ'ଣ, ଏରକମ ସବୁ ଚାଲିଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯଦି ବି ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ମୁଁ କହିଦେଉଛି କି ଭିଡ଼ିଓ ମୋଟେ ବି ଦେଖୁନ, ସେଥିପାଇଁ ମୋତେ ବହୁତ ହାରାସମେଣ୍ଟ ଲାଗୁଛି କି ଏନି ଟାଇମ୍ ମୁଁ ତୁମମାନଙ୍କୁ, ମୁଁ ଏନି ଟାଇମ୍ ହିଁ ଭିଡ଼ିଓ ତୁମମାନଙ୍କୁ ଦେବି ବୋଲି କଥା ଦେଇଥିଲି, କିନ୍ତୁ ମାନେ ଭିଡ଼ିଓ ଦେଖୁନ ବୋଲି ମୋତେ ଏତେ ହାରାସମେଣ୍ଟ ଲାଗୁଛି କି ମାନେ ଭିଡ଼ିଓ କରିବା ପାଇଁ ମୋଟେ ଇଚ୍ଛା ହେଉନି, ସତ କଥା କହୁଛି। କିନ୍ତୁ ବାଧ୍ୟ ହୋଇକି ମୁଁ ଭିଡ଼ିଓ କରୁଛି। ଠିକ୍ ଅଛି, ଆଉ ମୁଁ ଯେହେତୁ ଗୋଟେ ଜିନିଷଟା ଆରମ୍ଭ କରିଦେଇଛି, ତାର ସେତିକି ବି ଇଏ କରିବା ଦରକାର। ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ମାଇକ୍ ଖରାପ ଥିଲା, ତା ସତ୍ତ୍ୱେ ବି ମୁଁ ତୁମମାନଙ୍କୁ ଭିଡ଼ିଓ ଦେଇଛି। ତୁମମାନେ ବି କେତେ ଭିଡ଼ିଓ ମୋର ଦେଖିଥିବ, ମାଇକ୍ ନଥିବ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ତା ସତ୍ତ୍ୱେ ବି ମୋତେ ସପୋର୍ଟ ମିଳୁନି। ଆଉ ମୁଁ ଆଶା କରୁଛି କି ତୁମମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବ। ଆଜି କରିନ, କାଲି କରିବ, ନହେଲେ ମାସେ ପରେ କରିବ, ବର୍ଷେ ପରେ କରିବ, ଯେବେ ବି ହେଲେ ସପୋର୍ଟ ମୋତେ ତୁମମାନଙ୍କର ମିଳିବା ଦରକାର। ଆଉ କ'ଣ କହିବି ଆଉ ସେଥିପାଇଁ ଫ୍ରେଣ୍ଡ, ଏବେ ଗୋଟେ କଥା କହୁଛି। ଏବେ ମୁଁ ଭିଡ଼ିଓ 10-20 ମିନିଟ୍ର ଧର 6-7 ମିନିଟ୍ ପୁରା କଥା ହେଲି, କିନ୍ତୁ ସାଙ୍ଗେ ସାଙ୍ଗେ ମାଇକ୍ କାଢ଼ିକି ଦେଖିଲା ବେଳକୁ ଭିଡ଼ିଓ ମାନେ ଟୋଟାଲ୍ ଆବାଜ ଆସୁନି। ମନ ବହୁତ କଷ୍ଟ ହେଲା, ଏତେ କଥା ହେଲି କିନ୍ତୁ ଆବାଜ ଆସୁନି, ଆଉ କ'ଣ କରିବା? ତାକୁ ଡିଲିଟ୍ କରିବା ପାଇଁ ପଡ଼ିଲା। ବର୍ତ୍ତମାନ ପୁଣି ବସିକି ପୁଣି ବନାଉଛି, ପୁଣି ସେ ଭିଡ଼ିଓକୁ ଦେଖିବି। ଯଦି ସେ ଭିଡ଼ିଓରେ ଆବାଜ ଆସୁନ, ତ ତାକୁ ପୁଣି କାଟିବା ପାଇଁ ପଡ଼ିବ, ପୁଣି ଆଉ ଥରେ ବନେଇବା ପାଇଁ ପଡ଼ିବ। ଏଠି ମୁଁ ବର୍ତ୍ତମାନ ବସିକି ତିନି ଥର ବନେଇ ସାରିଲିଣି, ତିନି ଥର କାଟି ସାରିଲିଣି, କାହିଁକିନା ମୋବାଇଲ ପ୍ରୋବ୍ଲେମ୍, ମୋବାଇଲ ଦେଖିବା ପାଇଁ ପୁଣି ଟାଇମ୍ ବି ତାଙ୍କୁ ହେଉନି। ସେ ଏନି ଟାଇମ୍ କାମକୁ ଯାଉଛନ୍ତି, ଟାଇମ୍ ହେଉନି। ଆଉ ସେ ସନ୍ଧ୍ୟାବେଳେ ଆସିଲେ ଆଉ କ'ଣ ଯାଇକି ମୋବାଇଲ ଦେଖେଇ ହେବ? ସେଥିପାଇଁ ଫ୍ରେଣ୍ଡ, ତୁମମାନଙ୍କୁ ତ ସବୁ ଅସୁବିଧା କହୁଛି। ଆଉ ସେଥିପାଇଁ ଫ୍ରେଣ୍ଡ, ତୁମମାନଙ୍କୁ ହୋଲି ଖେଳ, ହୋଲି ଟପିକ୍ରେ ମୁଁ କହିକି ଆଜି ମୋ ଟପିକ୍ ବି ବୋଝେ କହିସାରିଲିଣି ତୁମମାନଙ୍କୁ। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓରେ କ'ଣ କେମିତି ଭୁଲ ରହୁଛି, କ'ଣ ରହୁଛି, ସେଇଟା ତୁମ ଏଇଟା ଭୁଲ ଲାଗୁଛି, ଏମିତି ଭୁଲ ଲାଗୁଛି, ଏମିତି କର, ସେମିତି କର, କାହିଁକିନା ତୁମମାନଙ୍କର ଟିକେ ସଲ୍ୟୁସନ୍ ଦରକାର କି ଠିକ୍ ଅଛି, ତୁମମାନେ ମୋତେ କହିବ କି ଭଉଣୀ, ଏମିତି କରନା, ସେମିତି କରନା, ଆଉ ଟିକେ ଭଲ ହେଇପାରିବ। ତୁମମାନେ ବି ମୋତେ କମେଣ୍ଟରେ ଜଣାଅ, ମୁଁ ଜାଣିଲେ ମୁଁ ଟିକେ ଆଉ ଟିକେ ଭଲ ବି ମଧ୍ୟ କରିବି। ଆଉ ଫ୍ରେଣ୍ଡ, ସେଥିପାଇଁ ବେଶୀ କ'ଣ କହିବି, ଭିଡ଼ିଓଟାକୁ ଆଗେ ଦେଖି ଭିଡ଼ିଓ କରିବି। ଆଉ ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ରଖିବି।